କାଲି ରାତି 12ଟା ବେଳେ ମୋ ଭାଇ ପ୍ରଶାନ୍ତ କୁମାର ତ୍ରିପାଠୀ, ତାଙ୍କୁ ହସ୍ପିଟାଲକୁ ଅଣା ହେଇଥିଲା। ହସ୍ପିଟାଲକୁ ଅଣା ହେଇଥିଲା ପରେ ତା'ର ଖାଲି ସୁଗର ଲୋ ହେଇଥିଲା। ସୁଗର ଲୋ ହେଲା ପରେ ସେ ଡକ୍ଟର ଦେଖିଲେ ଯେ ତାକୁ ସାଲାଇନ୍ ଦିଆହେଲା। ସାଲାଇନ୍ ଦିଆ ସାରିଲା ପରେ ତାକୁ ଯେତେବେଳେ ଭଲ ଲାଗିଲା, ସେ କହିଲା ପଳେଇଯିବା ବୋଲିକିରି। ଡକ୍ଟର ବୋଇଲା, ତୁମ ମନେ ମନେ ଆସିବ, ତୁମ ମନେ ମନେ ପଳାବ କାଁ ବୋଇଲା। ତାପରେ ଡକ୍ଟର କହିଲା ସାଲାଇନ୍ ଆଉ ଇଞ୍ଜେକ୍ସନ୍ ଦେବା ଲାଗି। ସାଲାଇନ୍ ଦିଆହେଲା। ସାଲାଇନ୍ ଦେଲା ପରେ ଇଞ୍ଜେକ୍ସନ୍ ନର୍ସମାନେ ଇଞ୍ଜେକ୍ସନ୍ ଦେଲେ। ତାପରେ ଡକ୍ଟର ଯାଇକି ବି ଆଉ ଦେଖିଲାନି, ପେସେଣ୍ଟ ଭଲ ଅଛି କି ମନ୍ଦ ଅଛି ଦେଖିଲାନି। ତାପରେ 10 ମିନିଟ୍ 15, 3ଟା 10 ବେଳକୁ ପେସେଣ୍ଟର ଡେଥ୍ ହେଇଗଲା। 3ଟା 10 ଭିତରେ ପେସେଣ୍ଟର ଡେଥ୍ ହେଇଗଲା। ଡେଥ୍ ହେଇସାରିଲା ପରେ ତଥାପି ଡକ୍ଟର ଯାଇନାହିଁ। ତାପରେ ରିପୋର୍ଟ ସେ ଭୁଲ ଇଞ୍ଜେକ୍ସନ୍ ଦେଇଛି ବୋଲି ସେ ନିଜେ ଜାଣିପାରିଥିବେ କ'ଣ ହେଇଥିବା, ସେ ଯାଇନାହିଁ। ଲାଷ୍ଟରେ ସେ ରେଫର୍ କରୁଥିଲା ମଲା ପରେ ଯେ ମୁଁ ଅଲଗା ଅଲଗା ରେଫର୍ କରୁଥିଲା। ଆମେ ତାକେ ଯେତେବେଳେ କହିବାରୁ ବନ୍ଦ କରାହେଲା। ଡକ୍ଟର ଟୋଟାଲ୍ ନାଇଁ ଆସି ଆମ 12:30, 3 ବଜେ ତ
ପାଖାପାଖି।
ନାଇଁ ଆସି। ଡକ୍ଟର ସେନ ବସିକି ତାର ଅର୍ଡ଼ର ଦେଉଥାଏ।
ଆପଣ
କୁହାହେଲା, ଡକ୍ଟର କହିସାରିଲା ପରେ ଡକ୍ଟର ଏମର୍ଜେନ୍ସିରେ ଭର୍ତ୍ତି କରାହେଲା। ଭର୍ତ୍ତି କରାହେଲା ପରେ ସିଷ୍ଟର ମାନେ ଯେମିତି ଯାହା ଅର୍ଡ଼ର ଦେଉଥାନ୍ତି, ସେ ଅନୁସାରେ ସେମାନେ କରୁଥାନ୍ତି।
ରେଫରେନ୍ସ କଲେ ବୋଲୁଛନ୍, ସେତେବେଳେ
ପେସେଣ୍ଟର ଡେଥ୍ ହେଇଥିଲା ନ। ଡେଥ୍ ହେଇସାରିଲା ପରେ ସେମାନେ ତାଙ୍କର ଦେହରୁ ତାର ଅଠାଟା ଛଡ଼ାବାର୍ ଲାଗି ସେଥିଲାଗି ସେମାନେ ରେଫର କରୁଥିଲେ।